ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, Government of India, Ministry of Defence, recruitment of the civilian personnel in Indian Navy 2021 at Southern Naval Command, Kochi and Andaman Nicobar Command, Port Blair. ଦେଖନ୍ତୁ, ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ ଆପଣଙ୍କର 10ଟି ପୋଷ୍ଟ ଅଛି। ପେଷ୍ଟ କଣ୍ଟ୍ରୋଲ ୱାର୍କର ପାଇଁ 12ଟି ପୋଷ୍ଟ ଅଛି। ବଟ୍ ପେଷ୍ଟ କଣ୍ଟ୍ରୋଲ ପାଇଁ ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ସେଗୁଡ଼ାକ ଲୋକାଲ୍ ଲାଙ୍ଗୁଏଜ୍ ନେସେସରି। କୋଚି ପାଇଁ ମାଲାୟାଲମ, ଆଣ୍ଡାମାନ ନିକୋବର ପାଇଁ ଲୋକାଲ୍ ଲାଙ୍ଗୁଏଜ୍ ଯାହା ଅଛି ସେ ରିକ୍ୱାରମେଣ୍ଟ ଅଛି। ପେ ଲେବୁଲ୍ ଅଛି ଦେଖନ୍ତୁ, level in the pay matrix level 2, 19,900ରୁ 23,200, ଯେଉଁଟା ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ ଅଛି। କ୍ୱାଲିଫିକେସନ୍ ଅଛି matriculation with driving licence. Details ମୁଁ ଦେଖାଉଛି ଆପଣମାନଙ୍କ ପାଇଁ। ଏଜ୍ ଅଛି 22, sorry, 18 to 25। Details ବର୍ତ୍ତମାନ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଉପରେ ମୁଁ ଦେଖାଉଛି, ଯେଉଁଟା civilian motor driver age relaxation ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, between 18 to 25 years. Essential qualification, matriculation from a recognized board or institute and knowledge of the first line maintenance. Must possess a driving license for heavy vehicle and motorcycle. ବର୍ତ୍ତମାନ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯେଉଁଟା ଅଛି ଆପଣଙ୍କର, SC ST ପାଇଁ 5 ଇୟର୍ସ ରିଲାକ୍ସେସନ୍ ଅଛି, OBC ପାଇଁ 3 ଇୟର୍ ଅଛି, PWD ପାଇଁ ଆପଣଙ୍କର 10 ଇୟର୍ସ ଅଛି। ESM ପାଇଁ period of military service plus 3 years. ବର୍ତ୍ତମାନ ଦେଖନ୍ତୁ, ଲାଷ୍ଟ ଡେଟ୍ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଏ ଅଫଲାଇନ୍ ଆପ୍ଲିକେସନ୍ ଅଛି, ଯେଉଁଟା ଆପଣ 31 ଅଗଷ୍ଟ ସୁଦ୍ଧା ଅଫଲାଇନ୍ ଆପ୍ଲିକେସନ୍ କରିବେ। ଡିଟେଲ୍ସ ଦେଖନ୍ତୁ, general English, general awareness, awareness in relevant field, date of examination details mention ଅଛି। ଆପଣ ଏକ୍ଜାମିନେସନ୍ ଟୋଟାଲ୍ ଅଛି 100 ମାର୍କସର, ଯେଉଁଟା general intelligence, research, numerical aptitude, general English, general awareness, awareness in relevant field, total 100 marks ଅଛି ରିଟିନ୍ ଏକ୍ଜାମିନେସନ୍। ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ଅଫଲାଇନ୍ ଆପ୍ଲିକେସନ୍ ଡିଟେଲ୍ସ ଅଛି, ମୁଁ ଆପଣଙ୍କୁ ଦେଖାଉଛି। Last date of the submission ଦେଖନ୍ତୁ, the last date of the receive the application, 21 days from the publication of advertisement in Employment News. ଦେଖନ୍ତୁ, ଇଏ 7 ଅଗଷ୍ଟରୁ 13 ଅଗଷ୍ଟ ପର୍ଯ୍ୟନ୍ତ ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଅଛି, ସେଇ ଭିତରେ ଏଇଟା ଅନଲାଇନ୍, ସରି, ଅଫଲାଇନ୍ ଆପ୍ଲିକେସନ୍ କରିବାକୁ ପଡ଼ିବ। ଯେଉଁଟା ଆପଣଙ୍କ ପାଇଁ ମିଜୋରାମ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା, ସିକିମ୍, ଲଦାଖ ପାଇଁ, ଆପଣ ଜାମ୍ମୁ କାଶ୍ମୀର ପାଇଁ ଅଛି ଆପଣଙ୍କର 28 days from the date of publication advertisement the Employment News. Detail ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ଅଛି। How to apply, total certificate, document ଆପଣ ଡିଟେଲ୍ସ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପ୍ଲିକେସନ୍ ଉପରେ ଲେଖିଲେ application for the post of, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, name of the post, one post only, ଗୋଟାଏ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ, ଆଣ୍ଡ କାଟାଗୋରୀ, SC ହଉ, ST ହଉ, OBC ହଉ, EWS ହଉ, ESM ହଉ, PWD ହଉ, ଆପଣ କାଟାଗୋରୀ ମେନସନ୍ କରିବେ। ମେନସନ୍ କଲା ପରେ ଆପଣ ଅଫଲାଇନ୍ ଆପ୍ଲିକେସନ୍ କରିବେ to the flag officer commanding in chief for staff officer, Civilian Recruitment Cell, Headquarter, Southern Naval Command, Kochi 682004. ଆପଣ ଅଫଲାଇନ୍ ଆପ୍ଲିକେସନ୍ ଏଇ ଆଡ୍ରେସ୍ରେ କରିବେ। ଯେଉଁ ଡିଟେଲ୍ସ ଡକୁମେଣ୍ଟ ମେନସନ୍ ଅଛି, two additional passport size photograph for admit card and exit card, self attested, ଯେଉଁଟା ଆପଣ ପଠାଇବେ, self attested copy of the certificate, self attested copy of the proof of date of birth, ଯେଉଁଟା 10th marksheet, only matriculation or SSC birth. ଦେଖନ୍ତୁ, the OBC, SC, ST candidates ପାଇଁ should also enclose latest copy of the caste certificate, ତାକୁ ଆଟାଚ୍ କରିବେ। ଡିଟେଲ୍ସ ମେନସନ୍ ଅଛି, ଆପଣମାନେ ପାଇପାରିବେ। ଅଫଲାଇନ୍ ଆପ୍ଲିକେସନ୍ ଅଛି, 31 ଅଗଷ୍ଟ ସୁଦ୍ଧା ଆପଣମାନେ ଅଫଲାଇନ୍ ଆପ୍ଲିକେସନ୍ କରିବେ। ଡିଟେଲ୍ସ ଦେଖନ୍ତୁ, 24 ପୋଷ୍ଟ ଅଛି, ଯେଉଁଟା ପେଷ୍ଟ କଣ୍ଟ୍ରୋଲ୍ ପାଇଁ 12ଟି ଅଛି, 10ଟି ସିଭିଲିଆନ୍ ପୋଷ୍ଟ ଯେଉଁଟା ଜେନେରାଲ୍ ଡ୍ରାଇଭର ପାଇଁ ଅଛି। ଆପଣ ଡିଟେଲ୍ସ ଦେଖିପାରୁଛନ୍ତି। ମୁଁ ଆଉ ଥରେ କହି ରଖୁଛି, ଯେଉଁଟା ଅଫଲାଇନ୍ ଆପ୍ଲିକେସନ୍ ଆପଣମାନେ କରିବେ, ଏଜ୍ ରିଲାକ୍ସେସନ୍, କ୍ୱାଲିଫିକେସନ୍ ଯେଉଁଟା ଅଛି, essential qualification, matriculation from recognized university. ଇଏ ଇଣ୍ଡିଆନ୍ ନାଭାଲର କୋଚି ପାଇଁ, ସାଉଥର୍ନ ରିଜନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି। ଆପଣମାନେ ଦେଖନ୍ତୁ, last date of the submission, 21 days from the advertisement. How to apply, application କରିବେ, ଅଫଲାଇନ୍ ଆପ୍ଲିକେସନ୍ ଅଛି। ଆପ୍ଲିକେସନ୍ ଫର୍ the post ଯେଉଁଟା ଆପଣ ଲେଖିବେ ଆପ୍ଲିକେସନ୍ ଉପରେ, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କାଟାଗୋରୀ ଲେଖିବେ SC, ST, OBC, ଯାହା କାଟାଗୋରୀ ଆପଣଙ୍କର ଅଛି। ସେକେଣ୍ଡ ହେଲା offline, sorry, offline application to the flagship officer commanding in chief for the staff officer, Civilian Recruitment Cell, Headquarter, Southern Naval Command, Kochi 682004. ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲିକେସନ୍ କରିବେ। ଆପ୍ଲିକେସନ୍ କରିବା ପୂର୍ବରୁ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ପଢ଼ନ୍ତୁ, ଦେଖନ୍ତୁ। ଦେଖିଲା ପରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଯେଉଁଟା ଆପଣଙ୍କର ଲିଙ୍କରେ ଆଭେଲେବୁଲ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ସହିତ ଆଟାଚମେଣ୍ଟ ଅଛି, ଆପଣ ଦେଖିପାରନ୍ତି, ଆଟାଚ୍ ଅଛି। ଆପଣମାନେ ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଅଫଲାଇନ୍ ଆପ୍ଲିକେସନ୍ କରିବେ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କରେଣ୍ଟଲି ନୋଟିଫିକେସନ୍, ଏକ୍ଜାମ୍ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।